ସୁବର୍ଣ୍ଣପୁର ଜିଲ୍ଲା ଲାଗି ଆଜି ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିଖିତ ହେଇଥିବାର ଗୋଟେ ଦିନଟେ। ଆଜି ପୁରୀ ଶ୍ରୀକ୍ଷେତ୍ରରୁ ସୋନପୁରକେ ଆଜି ଟ୍ରେନ୍ ଚାଲିଲା।
Express platform number 3 पर आ गई है। Your attention please. Train number 18421 Puri Sonepur Express has arrived on platform number 3. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18421 ପୁରୀ ସୋନପୁର।
ଯଦିଚ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ତାରିଖ ଦିନ ଫ୍ଲାଗ୍ ଅଫ୍ କରିଥିଲେ ସୋନପୁର ଆଡ଼ୁ, ଯଦିଚ କିନ୍ତୁ ସିଡ୍ୟୁଲ୍ ଡେଟ୍ରେ ଆଜି ଚାଲିଲା ଟ୍ରେନ୍ ପୁରୀରୁ। ଫେର୍ କାଲି ବାହାରବା, ଆସବା ପୁରୀ ଆଡ଼କେ। ଏ ପହଲା ଦିନ ମୋର୍ ଭାଗ୍ୟ ଜୁଟଲା ମୋର୍ ମା ସାଙ୍ଗେ ପୁରୀ ସୋନପୁର ଟ୍ରେନ୍ରେ ଯିବା।
ଆଜି ପୁରୀ ସୋନପୁର ଆଜି ଇଣ୍ଟ୍ରୋଡ୍ୟୁସ୍ ହେଲା ଅଫିସିଆଲି। ଯଦି ନରେନ୍ଦ୍ର ମୋଦି ସେଟାକେ ଇନାଗୁରେଟ୍ କରିଥିଲେ 3 ତାରିଖ ଦିନ, କିନ୍ତୁ ଅଫିସିଆଲି ସିଡ୍ୟୁଲ୍ ଅନୁସାରେ ଆଜି ଷ୍ଟାର୍ଟ ହେଲା। ତ ଗୋଟେ ବହୁତ ଭଲ ମାନେ ଅନୁଭବଟେ ଯେ ବହୁତ ଦିନ ପରେ ଆମେ ଏଟାକେ ଇଏ କରିକି ଆଜି ମୋର୍ ମା ଆର୍ ମୁଇଁ ଯାଉଛୁ ଇଆଡ଼େ। ପୁରା ଆଜି ପ୍ୟାସେଞ୍ଜର କମ୍ ଅଛନ୍, ହେଲେ ବି।
ଯେତ୍କି ଲୋକ ଅଛନ୍ ସମସ୍ତେ ଗୋଟେ ଖୁସ୍ ଅଛନ୍ ପହଲା ଦିନର ଟ୍ରେନ୍ରେ ଯାଉଛନ୍ ବୋଲିକିରି।
ଯେ କେତେ ଦିନ ପରେ କଲେନ ଚାଲବା ବୋଲି।
ହଏ, କେତେ ଦିନ ହେଲାନ ଯେ ଏଇଟା ସୋନପୁର ତକ୍ ପହଲା ଚାଲିଲା। ମୋଦି ଯେନ୍ ଆଇଥିଲେ, ମୋଦି ସେଟା ଇନାଗୁରେଟ୍ କଲେ, ନରେନ୍ଦ୍ର ମୋଦି। ତାରପରେ ଆଜି ପ୍ରକୃତରେ ଠିକ୍ ଟାଇମ୍ରେ ଆଜି ଷ୍ଟାର୍ଟ ହେଲା ଏଇଟା, ପୁରୀରୁ ଆଜି ବାହାରିକିରି ହେଲା।
ନୀଳକାନ୍ତି ମହାନ୍ତି।
କେନର୍?
ବଲାଙ୍ଗୀର।
ଆଚ୍ଛା, ବଲାଙ୍ଗୀର।
ରୁଗୁଡ଼ିପଡ଼ା।
କେନ ନୀଳକାନ୍ତି ମହାନ୍ତି, ବଲାଙ୍ଗୀର ରୁଗୁଡ଼ିପଡ଼ା। ଏଇଟା ପହଲା ଆଜି ଟ୍ରେନ୍ରେ, ସୋନପୁର ଟ୍ରେନ୍ରେ ଆଜି ହଁ, ସୋନପୁର ତକ୍ ଚାଲିଲା ବେଲା ବେଲକେ ଖୁସି ଲାଗୁଛି ନାଇଁ?
ହେଇକରି। ଲୁଲି ଘରକେ ପଲେଇ ଯିମୁ।
ଝି ଘରକେ ସାଙ୍ଗେ ସାଙ୍ଗେ ବାହାରିଲେ, ଟ୍ରେନ୍ରେ ବସଲ, ପଲାଲ।
ମୁଁ ଗୁଆହାଟୀରେ ଟିକଟ କଲି ଆଜି ସକାଳେ।
କେ ବଲାଙ୍ଗୀର ତକ୍?
ହଁ, ନାଇଁ, ଗୁଆହାଟୀରେ ଟିକଟ କଲି।
ନାଇଁ, ଏଇଟା ବଲାଙ୍ଗୀର ତକ୍ କରିଛନ୍ତି।
ବଲାଙ୍ଗୀର ତକ୍ କଲି।
ଭୁବନେଶ୍ୱରରୁ ବଲାଙ୍ଗୀର ତକ୍।
ଆଉ ମୁଁ ଏତେ ସିଓର ନଥାଏ ଯେ ମୁଁ ଭୁବନେଶ୍ୱରରୁ ସାଙ୍ଗେ ସାଙ୍ଗେ ଏତେ ପାଇଯିବି।
ଇଆରେ ପାଇଯିବି।
ଆଉ କାହିଁ ଗୁଆହାଟୀ ଆଉ କାହିଁ ବଲାଙ୍ଗୀର। ମୁଁ ଗୁଆହାଟୀରୁ ତମେ ଘରୁ ବାହାରିଲି ଅଲମୋଷ୍ଟ 1 ବଜେ, ଆଉ ବଲାଙ୍ଗୀର ପହଞ୍ଚିଯିବି ରାତିରେ 4 ବଜେ, not even 24।
ଆପଣଙ୍କର ଫିଲିଙ୍ଗସ୍ କାଣା?
मैं छत्तीसगढ़ निवासी हूँ।
अच्छा।
सराईपाली से।
सराईपाली, बसना सराईपाली।
हाँ, बसना सराईपाली का निवासी हूँ और यहाँ भुवनेश्वर किम्स हॉस्पिटल में अपने इलाज के लिए, उपचार के लिए आता हूँ, रेगुलर आता हूँ।
अच्छा।
तो मैं बरगढ़ से गाड़ी पकड़ता हूँ। तो दुर्ग से जो गाड़ी, पुरी से जो गाड़ी दुर्ग जाती है, उसमें अक्सर सीट नहीं मिलती, एसी कोच में स्लीपर नहीं मिलती। तो इस कारण से आज जो इसमें मेरे को खाली सीट मिली, मेरे को बहुत अति प्रसन्नता हुई, खुशी हुई। मैं बहुत तकलीफ पा करके उस गाड़ी में जाता था वापसी।
पेशेंट होके भी?
पेशेंट होकर के भी बहुत तकलीफ पा करके, बहुत दिक्कत से जाता था। आज मेरे को बहुत सहूलियत हुई इस गाड़ी में कि तुरंत तत्काल में मेरे को टिकट ऐसे साधारण से में मिल गई। अब पैसेंजरों की डिमांड होगी, उस हिसाब से इसके फेरे बढ़ाने चाहिए।
आपका क्या है, आपका राय कौन सा ये टाइम ठीक है? आप जब जाएंगे छत्तीसगढ़ बसना सराईपाली जाएंगे, ये ट्रेन में आप जाके फिर दूसरा
आगे मेरे को सराईपाली के लिए गाड़ी मिल जाएगी तुरंत।
कितना बजे?
नाइट में मिल जाएगी। जो यहाँ से पुरी से बसें जाती है ना, ग्रांड और डॉल्फिन, वो सब गाड़ी मेरे को बरगढ़ में आराम से मिल जाएंगी और मैं अपने घर सुबह 4 बजे पहुंच जाऊंगा।
हाँ। ओ, वही अरे बाप रे।
जाऊंगा। जबकि दुर्गपुरी गाड़ी में जाने से मैं सुबह 9 बजे महापात्रा में पहुंचता था सराईपाली। 3-4 घंटे का मेरे को बहुत ये हो जाएगा।
ମୁଇଁ ବରଗଡ଼ ପାଖର ସରସରା ରହେ।
ସରସରା ଆମର
ଆଜ ଫାର୍ଷ୍ଟ ଟାଇମ୍ ମୁଇଁ ଟ୍ରେନ୍ କେ ସର୍ଚ୍ଚ ମାରଲି ବେଲେ, ଯେତେବେଲେ ସୋନପୁର ବୋଇଲେ ବେଲେ ମୁଇଁ ପୁରା ଔଷଧ ସୋନେପୁର ବୋଲିକରି ବାହାରିଲା ବେଲେ ମୁଇଁ ସୋନପୁର ସୋନେପୁର କେ ପହଲା ଖୋଜି।
ଔଷଧ।
ଆମେ ଯେନ୍ ପୁରୀ ଦୁର୍ଗ ଯେନ୍ ହଉଛୁଁ, ଏଠି ଟାଇମ୍ରେ ତାମାନେ 11 ବଜେ ଆମେ ଗାଁ ଗହଳିରୁ ତ ଆସମୁ ଆମେ।
ଆଚ୍ଛା, ଦିନ ବେଲି ଆମକୁ ଟ୍ରେନ୍ଟେ ବି ଦରକାର।
ହଁ, ଦିନ ବେଲେ ଟ୍ରେନ୍।
ବରଗଡ଼ିଆ କେ ଲାଗି।
ବାସ୍।
ଦିନ ବେଲୁ ଟ୍ରେନ୍। ବୁଲାତି ଗଗନ, ବୁଲାତି ଗଗନ। ସୋନପୁର ଯିବ, ସୋନପୁର ଯିବ କି କେନକେ ଆର୍ ଆଗକେ ଯିବ?
ଏଇଟା ତ ଲାଷ୍ଟ ଷ୍ଟେସନ।
ହଁ, ସୋନପୁର ତ ଲାଷ୍ଟ ଷ୍ଟେସନ, ସୋନପୁର ଲାଷ୍ଟ। ଏନ୍ତା ବୋଲିକିରି ବଲାଙ୍ଗୀର ଷ୍ଟେସନରେ ଘଣ୍ଟେ ଲେଟ୍ରେ ପହଞ୍ଚିଲା, 4:30 ବଜେ। ତାରପରେ ଇଞ୍ଜିନ୍ ଚେଞ୍ଜ ହେବା। ଇନେ ଇଞ୍ଜିନ୍ ଆଗକେ ପଛାଡ଼ ଇଆଡ଼ଟା ଲାଗିକିରି ସିଆଡ଼କେ ଆଗକେ ଯିବା, ତାରପରେ ଆଗକେ ଯିବା, ସୋନପୁର ମୁହାଁ ହେବା ଟ୍ରେନ୍। ସୋନପୁର ମୁହାଁ ହେଲା ବେଲକେ ତାର ଗୋଟେ ଅଲଗା ମହକଟେ ଧରିକିରି ଯିବା। ପୁରୀରୁ ଯେନ୍ ତୁଳସୀର ମହକ ଧରିକିରି ଆସିଛି ଇ ଟ୍ରେନ୍। ସେଟା ଯାଉଛି ଆଗକେ, ସୋନପୁର ଆଡ଼କେ ପହଞ୍ଚୁଛି ଝାରତରବା, ତାରପରେ ଯିବା ସୋନପୁର ପାତାଳୀ ଶ୍ରୀକ୍ଷେତ୍ର। ଯେନ୍ ପାତାଳୀ ଶ୍ରୀକ୍ଷେତ୍ରରେ ଖୋଟସମଲେଇରେ 144 ବର୍ଷ ପ୍ରଭୁ ପାତାଳୀ ହେଇଥିଲେ, ସେଟା ହିଁ ସୋନପୁର ଷ୍ଟେସନରୁ 30 କିଲୋମିଟର ହେବା। ଆଜି ଗୋଟେ ଖୁସି ଲାଗୁଛେ ଯେ ପହେଲା ଦିନ ପୁରୀରୁ ସୋନପୁର ଆସିଥିବା ଟ୍ରେନରେ ମୁଇଁ ଆସିଛେଁ ବୋଲିକିରି। କିନ୍ତୁ ଦୁଃଖ ବି ଲାଗୁଛେ ଯେ ଏତେ ଦିନ ଲାଗିଗଲା, ବ୍ରିଟିଶ ଟାଇମ୍ରେ ଆରମ୍ଭ ହେଇଥିବାର ଏ ପ୍ରୋଜେକ୍ଟଟା। ଧନ୍ୟବାଦ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଆରୁ ଅଶ୍ୱିନୀ ବୈଷ୍ଣବଙ୍କୁ। ଆରୁ ଅନୁରୋଧ, ଜଲ୍ଦି ଏଇଟା କେନ୍ତା କରି ଖୋର୍ଦ୍ଧା ସାଙ୍ଗେ ବଲାଙ୍ଗୀର ଲିଙ୍କ ହଉ, ଜଲ୍ଦି କମ୍ପ୍ଲିଟ୍ ହେବା ବୋଲିକିରି ଇ ଆଶା ଆର୍ ବିଶ୍ୱାସ ନେଇକିରି ଆମେ ରହୁ।